ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅତି ସହଜରେ ଗୋଟେ ଲଡ଼ୁ ତିଆରି କରିବା। ଏଇଟା ହେଉଛି ସୁଜି ଆଉ ନଡ଼ିଆ ଲଡ଼ୁ। ସୁଜି ନଡ଼ିଆ ଲଡ଼ୁକୁ ବି ଆମେ ବିଭିନ୍ନ ପ୍ରକାରରେ ବନେଇଥାଉ। ଏଇଟା ହେଉଛି ସଫ୍ଟ ବାଲା ଲଡ଼ୁ। ଯେମିତିକି ଆମେ ଖାଲି ଚିନି ଶିରାରେ ଯଦି ଆମେ ସୁଜି ଲଡ଼ୁ ତିଆରି କରୁଛେ, ତାହେଲେ ସେଇଟା କ୍ରିସ୍ପି ହେଇଯାଇଥାଏ, ହାତରେ ଚିପିଦେଲେ ସେଇଟା ଭାଙ୍ଗି ଯାଇଥାଏ। ଏଇଟା ହେଉଛି ସଫ୍ଟ ବାଲା ଲଡ଼ୁ, ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ। ଏଥିରେ ଆମେ ନଡ଼ିଆ ବି ମିକ୍ସ କରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଇନଗ୍ରେଡ଼ିଏଣ୍ଟସକୁ ଦେଖିନେବା। ଏଠି ମୁଁ ଗୋଟେ ଛୋଟ ତାଟିଆ ନେଇଯାଇଛି ସୁଜି। ଯେତିକି ପରିମାଣରେ ସୁଜି ନେବା, ସେତିକି ପରିମାଣରେ ଆମେ ନେବା ନଡ଼ିଆ କୋରା ଅଥବା ଡେସିକେଟେଡ଼ କୋକୋନଟ୍। ମୁଁ ଏଠି ଡେସିକେଟେଡ଼ କୋକୋନଟ୍ ଅଥବା ଶୁଖିଲା ନଡ଼ିଆ ଗୁଣ୍ଡର ବ୍ୟବହାର କରୁଛି। ଆପଣଙ୍କୁ ଏ ଦୋକାନରେ ଆରାମସେ ମିଳିଯିବ, ପ୍ୟାକେଟରେ ଆସିଥାଏ। ତା ସାଙ୍ଗରେ ଏଠି ମୁଁ ନେଇଯାଇଛି କଣ୍ଡେନ୍ସ ମିଲ୍କ। ଏଇ ଯେଉଁ ଲଡ଼ୁରେ କଣ୍ଡେନ୍ସ ମିଲ୍କଟା ମିଶାଇବା ଦ୍ୱାରା ଖୁଆ ପକାଇଲେ ଯେଉଁ ଟେକ୍ସଚର୍ ଆସିଥାଏ ଲଡ଼ୁ ଅଥବା ପେଡ଼ାର, ସେଇ ଟେକ୍ସଚର୍ ପଳାଇ ଆସିବ। 4ରୁ 5 ଚାମଚ ନେଇଯାଇଛି ଚିନି ଗୁଣ୍ଡ। ଚିନି ଗୁଣ୍ଡ ଟିକେ କମ୍ ନେଉଛି, କାହିଁକି ନା ଅଲରେଡ଼ି ଯେଉଁ କଣ୍ଡେନ୍ସ ମିଲ୍କଟା ଆମେ ନେଇଛେ ସେଇଟା ବହୁତ ମିଠା ଥାଏ, ସେଥିପାଇଁ ଚିନିର ମାତ୍ରା ମୁଁ କମ୍ ନେଇଛି। ଅଧା ଚାମଚ ନେଇଯାଇଛି ଗୁଜୁରାତିକୁ ଗୁଣ୍ଡ କରିକି। ଏସବୁ ସାମଗ୍ରୀକୁ ତ ଆମେ ନେଇଯିବା, ତାକୁ ଛାଡ଼ିକି ଆଉ କେତେଟା ଜିନିଷ ଏଥିରେ ବ୍ୟବହାର କରିବା। ଯେମିତିକି ସୁଜିକୁ ଭାଜିବା ପାଇଁକି 3 ଚାମଚ ଘିଅ ନେଇଯିବା। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏଥିରେ ଆମେ ପ୍ରଥମେ ସୁଜିକୁ ଭାଜିବା। ଯେଉଁ ଘିଅ ଆମେ ନେଇଥିଲେ ତାକୁ ସବୁ ଏଥିରେ ଓଜାଡ଼ି ଦେବା। ଘିଅରେ ସୁଜିକୁ ଭାଜିକି ଲଡ଼ୁ କରିବା ଦ୍ୱାରା ଯେଉଁ ଲଡ଼ୁଟାର ଫ୍ଲେଭର ବହୁତ ବଢ଼ିଆ ଆସିବ। ସେମିତି ତ ସୁଜିରେ ଆମେ ବହୁତ ପ୍ରକାରର ମିଠା ତିଆରି କରିଥାଉ। ଏଇ ଯେଉଁ ଲଡ଼ୁଟା ଆମେ ତିଆରି କରିବା, ଏଇଟା ଖାଇବାକୁ ସଫ୍ଟ ଲାଗିବ, ଆର ଟେକ୍ସଚରଟା ବହୁତ ବଢ଼ିଆ, କିଣା ମିଠା ଭଳିଆ ଲାଗିବ। ମୁଁ ଏଠି ସୁଜିକୁ ପ୍ରଥମେ ନେଇଯାଇଛି। ସୁଜିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭଲରେ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ସୁଜିଟା କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। 2 ମିନିଟ୍ ଭାଜିଲା ପରେ ବର୍ତ୍ତମାନ ସୁଜିର କଲର୍ଟା ଚେଞ୍ଜ ହେଇସାରିଛି, ଆପଣ ଦେଖିପାରୁଥିବେ। ଫ୍ଲେମ୍କୁ ମୁଁ ସ୍ଲୋ କରି ନେଇଛି। ଏଇ ଟାଇମ୍ରେ ଏଥିରେ ଆମେ ନଡ଼ିଆକୁ ପକାଇବା। ନଡ଼ିଆକୁ ବି ହାଲକା କରିକି ଭାଜି ନେବା। ନଡ଼ିଆକୁ ବହୁତ କମ୍ ସମୟ ଭାଜିବା, ଯେମିତିକି 1 ମିନିଟ୍ରୁ 1.5 ମିନିଟ୍, ଆଉ ଫ୍ଲେମ୍କୁ ସ୍ଲୋ କରିକି। ନଡ଼ିଆଟା ଟିକେ ଭାଜି ହେଲା ପରେ ଏଥିରେ ଆମେ ପକାଇବା ଚିନିର ଗୁଣ୍ଡକୁ, ତା ସାଙ୍ଗରେ କଣ୍ଡେନ୍ସ ମିଲ୍କକୁ ବି ମିଶାଇ ନେବା। ସୁଜିଟା ଶୁଖିଲା ଥାଏ, ଆମେ ଏଥିରେ ଯେଉଁ ବ୍ୟବହାର କରିଛେ ନଡ଼ିଆଟା ବି ଶୁଖିଲା ନଡ଼ିଆ ଗୁଣ୍ଡ, ସେଥିପାଇଁ କି ଫଟାଫଟ ଏଇ ଯେଉଁ ପକାଇଲେ ଆମେ କଣ୍ଡେନ୍ସ ମିଲ୍କ, ସେଇଟାକୁ ସୁଜି ଆଉ ନଡ଼ିଆ ଗୁଣ୍ଡ ସୋକ୍ କରିକି ନେଇଯିବ ଆଉ ଏଇଟା କାଠୁଆ ହେଇଯିବ, ଯାହାଦ୍ୱାରା କି ଆମେ ଆରାମସେ ହାତରେ ନେଇକି ତାକୁ ଲଡ଼ୁ ବାନ୍ଧିପାରିବା। ଟିକେ ସମୟ ୟାକୁ ସ୍ଲୋ ଫ୍ଲେମ୍ରେ ଗୋଳେଇକି କୁକ୍ କରିଦେବା। ଆପଣ ଯଦି ଚାହିଁବେ ତାହେଲେ ଏଇ ଟାଇମ୍ରେ ଏଥିରେ ବିଭିନ୍ନ ପ୍ରକାରର ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ କରୁଛି, କାରଣ ଖାଲି ସୁଜି ଆଉ ନଡ଼ିଆରେ ଏଇ ଯେଉଁ ଲଡ଼ୁଟାକୁ ମୁଁ କରିବାକୁ ଚାହୁଁଛି। ଏବେ ମୁଁ ପକାଇ ନେଇଛି ଗୁଜୁରାତି ଗୁଣ୍ଡକୁ। ଆଉ ଗୋଟେ ଥର ସବୁ ସାମଗ୍ରୀକୁ ମିଳେଇ ନେବା। ଆଉ ଆପଣ ଦେଖିପାରୁଥିବେ ଏଇ ଯେଉଁ ମିଠାର ଡୋଟା ଏବେ ମୋଟା ହେଇ ଆସିଲାଣି। ସୁଜି ଆଉ ନଡ଼ିଆର ମିକ୍ସଟା ଏବେ ପୁରା ମୋଟା ହେଇଗଲାଣି। ଆକୁ ଟିକେ ଥଣ୍ଡା କରିବା, ଗୋଟେ ପ୍ଲେଟ୍ରେ ବାହାର କରିକି ନେଇଯିବା। ସୁଜିର ମିକ୍ସଟା ବର୍ତ୍ତମାନ ଉଷୁମ ଅଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ନେଇଯାଇଛି ଆଉ ପ୍ଲେଟ୍ରେ ଟିକେ ଘିଅ ମାରିକି ମୁଁ ଏଇଟାକୁ ଓଜାଡ଼ିକି ନେଇଥିଲି। ହାତରେ ଟିକେ ଟିକେ ଆମେ ଘିଅ ଲଗେଇଦେବା। ଉଷୁମ ଥିବା ଅବସ୍ଥାରେ ହିଁ ଏଥିରେ ଲଡ଼ୁ ତିଆରି କରିବା, ନହେଲେ ଏଇଟା ପରେ ଟାଣ ହୋଇଯିବ। ହାତରେ ଟିକେ ଟିକେ କରି ନେବା। ଯେଉଁ ସାଇଜ୍ର ଆପଣଙ୍କୁ ଲଡ଼ୁ ଦରକାର, ସେଇ ସାଇଜ୍ର ଏଇ ଯେଉଁ ମିକ୍ସଟାକୁ ନେଇକି ଆପଣ ଲଡ଼ୁର ସେପ୍ ଦେଇଦେବେ। ଗୋଲ ସେପ୍ ଦେଇଦେବା। ଉଷୁମ ଅଛି, ସେଥିପାଇଁ ଏଇଟା ନରମ ଅଛି। ଏବେ ଲଡ଼ୁ ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଆମେ ରଖିବା, ଯାହାଦ୍ୱାରା କି ଲଡ଼ୁଟା ବହୁତ ବଢ଼ିଆ ଦିଶିବ। ଆଉ ଗୋଟେ ଲଡ଼ୁ ବି ମୁଁ ଆପଣଙ୍କୁ ତିଆରି କରି ଦେଖାଇ ଦେଉଛି। ଆପଣ ଚାହିଁଲେ ଏଇ ସଫ୍ଟ ଡୋରେ ପେଡ଼ା ଭଳିଆ ବି ସେପ୍ ଦେଇପାରିବେ, ଅଥବା ଆଉ କେଉଁ ସେପ୍ ବି ଆପଣ ତିଆରି କରିପାରିବେ, ଯେମିତିକି ଚକୋଲେଟ୍ ମୋଲ୍ଡରେ ରଖିକି ଆକୁ ପ୍ରେସ୍ କରିକି କେଉଁ ବି ସେପ୍ରେ ମିଠା ତିଆରି କରିପାରିବେ। ମିଠାଟା ତିଆରି ହେଲା ପରେ ଗୋଟେ ପ୍ଲେଟ୍ରେ ଆମେ ନେଇଯିବା। ବର୍ତ୍ତମାନ ଆମର ସୁଜି ଆଉ ନଡ଼ିଆର ସ୍ୱାଦିଷ୍ଟ ଲଡ଼ୁ ବନିକି ତିଆରି ହେଇଯାଇଛି। ଗୋଟେ ଲଡ଼ୁକୁ ଆମେ ଭାଙ୍ଗିକି ଦେଖିବା। ସାଙ୍ଗେ ସାଙ୍ଗେ ତିଆରି ହେଇଥିବା ଯୋଗୁଁ ଭିତରଟା ପୁରା ସଫ୍ଟ ଅଛି। ଆପଣ ଆକୁ ଗୋଟେ ଦିନ ଫ୍ରିଜ୍ରେ ରଖିଲା ପରେ ଏଇଟା ଟିକେ ଟାଣ ହେବ, କିନ୍ତୁ ଭିତରୁ ଏମିତି ସଫ୍ଟ ରହିବ, କାରଣ ଏଥିରେ ଆମେ କଣ୍ଡେନ୍ସ ମିଲ୍କ ମିଶାଇଛେ। ଖାଇବା ପାଇଁ ସ୍ୱାଦିଷ୍ଟ। ଆଉ ଆପଣ ଆକୁ ସବୁ ପୂଜା ବ୍ରତରେ ତିଆରି କରିପାରିବେ, ଏମିତିକି ଗଣେଶ ପୂଜା ହେଉ ଅଥବା ସରସ୍ଵତୀ ପୂଜା ହେଉ, ସବୁଥିରେ ଆପଣ ଆକୁ ତିଆରି କରି ପ୍ରସାଦ ରୂପରେ ବି ବ୍ୟବହାର କରିବେ ଆଉ ଘରେ ବି ଖାଇପାରିବେ।
ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।